ରାଜଧାନୀରେ ଥମୁନି ଅପରାଧ। ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ କଟିଂ ଛକର ଘଟଣା। ଟ୍ରାନ୍ସପୋର୍ଟ ଟ୍ରକ୍ ଡ୍ରାଇଭରଙ୍କ ହାତ ହାଣି ଦେଇଛନ୍ତି ଦୁର୍ବୃତ୍ତ। ଟ୍ରକ୍ ଅଟକାଇ ଖଣ୍ଡା ଚୋଟ ପକାଇଛନ୍ତି ତିନି ଦୁର୍ବୃତ୍ତ। ଖଣ୍ଡା ଚୋଟରେ ଟ୍ରକ୍ ଚାଳକଙ୍କର ହାତ କଟିଯାଇଛି। ଦୁର୍ବୃତ୍ତଙ୍କୁ ଧରିବାକୁ ଚନ୍ଦ୍ରଶେଖରପୁର ଥାନା ପୋଲିସ ବର୍ତ୍ତମାନ ତନାଘନା କରୁଛି। ତେବେ ସମ୍ପର୍କରେ ଆକ୍ରମଣର ଶିକାର ହୋଇଥିବା ଟ୍ରକ୍ ଚାଳକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ସୁନୀଲ ନାୟକ।
ରାଜଧାନୀରୁ ଥମୁନି ଅପରାଧ କି ଲଗାମରେ ନାହାନ୍ତି ଅପରାଧୀ। ଦିନ ହେଉ ବା ରାତି ବା ସନ୍ଧ୍ୟା, ଯେତେବେଳେ ଇଚ୍ଛା ସେତେବେଳେ ଭିଆଉଛନ୍ତି କାଣ୍ଡ। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ପୁଣି ଥରେ ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ। ଜଣେ ବ୍ୟକ୍ତି ନିଜର ଟ୍ରାନ୍ସପୋର୍ଟ କମ୍ପାନୀ ଗାଡ଼ି ଧରି ଆସିବା ବେଳେ ତାଙ୍କୁ ହୋଇଛି ମରଣାନ୍ତକ ଆକ୍ରମଣ। ଆପଣ ସିଧାସଳଖ ଚିତ୍ର ଦେଖାଉଛୁ ଆମେ ଆପଣଙ୍କୁ। ଇଏ ହେଉଛି ସେଇ ଗାଡ଼ି, ଅଗ୍ରୱାଲ ପ୍ୟାକର୍ସ ଆଉ ମୁଭର୍ସ। ଆମେ ସହଯୋଗକୁ କହିବି ଦେଖେଇବେ। ଇଏ ହେଉଛି ସେଇ ଗାଡ଼ି OD 02 AT 8430। ଇଏ ଗାଡ଼ିରେ ବସିଥିଲେ ଚାରିଜଣ ବ୍ୟକ୍ତି, ଯେଉଁମାନେ କି ଟ୍ରାନ୍ସପୋର୍ଟ କମ୍ପାନୀରେ ଚାକିରି କରୁଛନ୍ତି ଏବଂ ସେଠାରୁ କିଛି ଜିନିଷ ଆଣୁଥିଲେ। କିନ୍ତୁ ତାଙ୍କୁ ଗାଡ଼ି ଅଟକାଇ ତିନି ଜଣ ଯୁବକ ଖଣ୍ଡା ଚୋଟ ମାରିଛନ୍ତି ଏବଂ ଲହୁଲୁହାଣ ପରେ ଆପଣ ଇଏ ଚିତ୍ର ଦେଖିପାରୁଥିବେ। ଆମେ କଥା ହେବା କ'ଣ ପ୍ରକୃତ ଘଟଣା। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଉମେଶ ଚନ୍ଦ୍ର ନାୟକ।
ଉମେଶ ଭାଇ, କ'ଣ ହେଇଛି ଘଟଣା?
ଘଟଣା, ଆମେ ସେଣୁ କାମ ସାରିକି ଆସିଲା ପରେ ସିଏ ଆମକୁ ଯେଉଁ ଆଗରୁ ଗୋଟେ ମାନେ ଡାଇଭର୍ସନ୍ ଗୋଟେ କଟିଂ ଗୋଟେ ଅଛି, କଟିଂ ଭିତରେ ସିଏ ଆମକୁ କହିଲେ ଯେ ଆମେ ରହିନୁ। ରହିଲା ପରେ ତାପରେ ହେଉଛି ବାଁକୁ କାଟିଲେ ଗାଡ଼ି। କାଟିଲା ପରେ ତାପରେ ଫେର ଆଇଲେ, ଫେର ଗାଡ଼ି ପଛେ ପଛେ ଆଟାକ୍ କଲେ। ଆଗେ ମିରରକୁ ମାରିଲେ, ମିରର ପରେ ଗାଡ଼ି ଅଟକେଇ ଭଳିଆ ରାସ୍ତା ଉପରେ ପୁରା ଆଟାକ୍ କଲେ, ପୁରା ହାଣିଲେ, ପୁରା ଚୋଟ ମାରିଲେ।
କ'ଣ କୋଉ ସେମାନେ କିଏ?
କିଏ ଆମେ ତାଙ୍କୁ ବି ଚିହ୍ନିନୁ।
ସେ କ'ଣ ପାଇଁ ଏମିତି କଲେ?
କ'ଣ ପାଇଁ କିଛି ବି ଆମେ କିଛି ଜାଣିନୁ। ଆମେ ତ କାମ ସାରିକି ଆସୁଥିଲୁ ନା।
କ'ଣ ଆପଣ କୁଆଡ଼େ ଯାଇଥିଲେ ସିଆଡ଼େ?
ଆମେ ଯାଇଥିଲୁ ଘର ଜିନିଷ ସିଫ୍ଟିଂ ହେଇ କାମ ସାରିକି ଆସୁଥିଲୁ ଶୈଳଶ୍ରୀ ବିହାରରୁ।
ଏଇଟା ପର୍ଟିକୁଲାର କୋଉ ଜାଗାରେ ହେଲା ଆଜ୍ଞା?
ଏଟା ଆମର ଠିକ୍ ଆମର ଡମଣା ଜଷ୍ଟ 300 ମିଟର ପରେ ସେଇ ଜାଗାରେ ହେଲା। ଆଉ ଘଟଣାଟା ହେଲା ଯେଉଁ ତନସ୍କି ଯେଉଁ ନାହିଁ, ସେଇ ଜାଗାରେ ହେଲା।
କେତେ ସମୟ ହବ ଯୋଉ କାଣ୍ଡ, ମାନେ ଯୋଉ ଘଟଣା ଘଟିଲା?
8:40, 40 45 ଭିତରେ ଘଟଣା, 8:40 45।
ଆଜ୍ଞା, ସନ୍ଧ୍ୟା ସମୟରେ ଆପଣଙ୍କ ସାଙ୍ଗରେ କିଏ ଥିଲେ?
ଇଏ ଥିଲେ, ଏ ଭାଇ।
ସହଯୋଗୀ ଥିଲେ। ଆମେ କଥା ହେବା, ତାଙ୍କ ସାଙ୍ଗ ଥିଲେ, ଆମେ କଥା ହେବା। ଆଜ୍ଞା ଭାଇ, କେତେବେଳେ କ'ଣ ଘଟଣା, ଇଏ କ'ଣ କେମିତି ସେମାନେ?
ଆମେ କାମ ସାରିକି ଆସୁଥିଲୁ, 8:45 ହେବ। ଆସିଲା ବେଳକୁ ସେପଟରୁ ହେଉଛି କିଛି ଜଣ ହେଉଛି ଟର୍ନିଂ ପାଖରେ ହେଉଛି। ଆମେ ପାସ୍ ମାନେ ପାସ୍ କଲା ବେଳକୁ ସିଆଡ଼ୁ ଆସିକି ଏଇ ସେ ଭାଇ କହିଲେ, ଠିକ୍ ଅଛି ଭାଇ ଯାଅ। ହଁ, ସେପଟକୁ ଗଲେ, ମାନେ ସେପଟକୁ କ୍ରସ୍ କରି ଗଲା ବେଳେ ଠିଆ ଠିଆ, ଆମେ ଆଉ ଛିଡ଼ା ହେଲୁନି, ଗାଡ଼ି ଆଗକୁ ନେଇକି ପଳେଇ ଆସିଲୁ। ଆଗକୁ ଆସିଲା ପରେ ହେଉଛି ସେମାନେ ଯେ ଖଣ୍ଡା ଧରିକି ଆସିକି ଆଗେ ହେଉଛି ଦୌଡ଼ିକି ଆସିଲେ, ଆଜି ମିରରକୁ ଏମିତି ହେଉଛି ବାଡ଼େଇଲେ, ମିରରକୁ ବାଡ଼େଇକି ଭାଙ୍ଗିଦେଲେ। ଭାଙ୍ଗିଦେଇକି ପୁଣି ସ୍ପିଡ଼ରେ ପଳେଇଗଲେ ଗାଡ଼ିଟା ନେଇକି। ଗାଡ଼ି ନେଇକି ପୁଣି ଆସିକି ଗୋଟେ ଜାଗାରେ ସେ ଗଳି ଟର୍ନିଂ ପାଖରେ ଗାଡ଼ିଟା ଛିଡ଼ା କରିଦେଇକି ପୁଣି ଆସିଗଲେ, ପୁରା ଗାଡ଼ି ଆଡ଼ା କରିଦେଇକି ଏମିତିକା ଆସିକି କହିଲେ ଠିଆ ହୁଅ ଏଠି। ଠିଆ ହେଇକି କରିକି ତ ଏଇଠି ଏମିତିଆ ଆଉ କିଛି କଥା ବୁଝିବାର ନାହିଁ, ଡାଇରେକ୍ଟ ଏମିତି ତରୱାଲ କାଢ଼ିକି ଏମିତି ବଜେଇଲେ। ବଜେଇକି ସଡନ୍ ପୁଣି ପଳେଇଲେ, ରିଟର୍ନ ଇଏ ପଳେଇଲେ।
ଆଜ୍ଞା, ଖଣ୍ଡା ଧରିକି ବୁଲୁଛନ୍ତି?
ଆଜ୍ଞା, ଏଇ ବଡ଼ ଖଣ୍ଡା ଧରି।
ଆପଣ ଡରିଥିବେ?
ଆମେ ତ ଡରିକି ଆମେ ତ ଇଏ ହେଲୁ। ଏପଟରୁ ୟାଙ୍କୁ ଉଠେଇକି ସେଠି ପୁଣି ପିସିଆରକୁ ଆମେ ଫୋନ୍ କଲୁ। ସାଙ୍ଗେ ସାଙ୍ଗେ ହେଉଛି ମୁଁ ଫୋନ୍ କଲି ଅଛି 112କୁ। ତାପରେ ସେଠୁ ପିସିଆର ଆସିଲା ପରେ ହେଉଛି ଆମକୁ ମେଡ଼ିକାଲ ନେଇକି ଗଲେ। ମେଡ଼ିକାଲରେ ହେଉଛି ଇଏ କରିକି ପୁଣି ହେଉଛି ଆମେ ଥାନାକୁ ଗଲୁ।
ତେବେ କିଏ ସେମାନେ ଏବଂ କାହିଁକି ଏମିତି ଘଟଣା ଘଟାଇଲେ ସେମାନେ? ୟା ପଛର ରହସ୍ୟ କ'ଣ? ପତିଆରା ପାଇଁକି ନା ଆଉ କିଛି ନା ଏଇ ଯେଉଁ କ'ଣ, ଯେଉଁଭଳି ଭାବରେ ସେଫ୍ ସିଟି ଡ୍ରାଇଭ୍ କରାହେଉଛି, ଟିମ୍ 60 ଚାରିଆଡ଼େ ବୁଲୁଛି, ତାପରେ ମଧ୍ୟ କେମିତି ଜଣାପଡ଼ିଲାନି ଯେ ଯୁବକମାନେ, ଯେଉଁ ଦୁର୍ବୃତ୍ତମାନେ ଅଛନ୍ତି, ସେମାନେ ଖଣ୍ଡା ଧରିକି ବୁଲୁଛନ୍ତି? ରାଜଧାନୀର ରାଜରାସ୍ତାରେ ସନ୍ଧ୍ୟାବେଳେ ଖଣ୍ଡା ଧରିକି ବୁଲୁଛନ୍ତି ଦୁର୍ବୃତ୍ତ। କାହିଁକି ପୋଲିସ ଏହାର କୌଣସି ପ୍ରକାର ଟେର ପାଇପାରିଲାନି? କାହିଁକି କୌଣସି ଅଧିକାରୀମାନେ ଜାଣିପାରିଲେ ନାହିଁ ପୋଲିସର? ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।